ନମସ୍କାର। ଆମେ ବହୁତ ବିଷୟରେ କଥା ହେଇଛେ, ଆଉ ଆଜି ଗୋଟେ ନୂଆ ଟପିକ୍ ବିଷୟରେ କଥା ହେବା, ବେଷ୍ଟ ଏମ୍ପ୍ଲୟି ବିଷୟରେ। ଯିଏ ଯେଉଁ ସେକ୍ଟରରେ ବି କାମ କରୁଥାଉ ନା କାହିଁକି, ତାକୁ ସବୁବେଳେ ପ୍ରମାଣ କରିବାକୁ ପଡ଼େ ଯେ ମୁଁ ଗୋଟେ ବେଷ୍ଟ ଏମ୍ପ୍ଲୟି। ସେ ବେଷ୍ଟ ଏମ୍ପ୍ଲୟି ହେବା ପାଇଁକି ନିଜର ଜିଲ୍, ନିଜର ଇଣ୍ଟରେଷ୍ଟ ଏବଂ ନିଜର ଇନଭଲଭମେଣ୍ଟ ନିହାତି ଦରକାର। ଆମେ ଯଦି ବେଷ୍ଟ ଏମ୍ପ୍ଲୟିର ଏକ୍ଜାମ୍ପଲ୍ ଆମ ପୁରାଣ ପୃଷ୍ଠାରୁ ନେବା, ଅର୍ଥାତ୍ ଆମେ ଯଦି ଫେରିଯିବା ରାମାୟଣ ଯୁଗକୁ, ତାହେଲେ ପବନପୁତ୍ର ହନୁମାନ ନିଜକୁ ପ୍ରୁଭ୍ କରିପାରିଥିଲେ ଟୋଟାଲ ପ୍ରୋଜେକ୍ଟରେ ସେ ଗୋଟେ ବେଷ୍ଟ ଏମ୍ପ୍ଲୟି। ରାମଙ୍କର ହୁଏତ ଲିଡରସିପ୍ ଡେଭଲପ୍ କରିବାର କାପାସିଟି ଥିଲା, ତେଣୁକରି ହନୁମାନଙ୍କ ଭିତରେ ସେ ଇଞ୍ଜେକ୍ଟ କରିପାରିଥିଲେ, "You are the best." ଯେତେବେଳେ ପବନପୁତ୍ର ହନୁମାନ ସମୁଦ୍ର ଲଙ୍ଘନ କରିକି, ଲମ୍ଫ ପ୍ରଦାନ କରିକି ଲଙ୍କା ଗଲେ, ରିଜନ୍ କ'ଣ ଥିଲା? ରିଜନ୍ ଏଇଆ ଥିଲା ଯେ ମାତା ସୀତାଙ୍କୁ ଠାବ କରିବେ ଏବଂ ପ୍ରଭୁ ଶ୍ରୀରାମଙ୍କର ମୁଦ୍ରିକା ତାଙ୍କୁ ଦେବେ। ବାସ୍, ଦୁଇଟି କଥା। ରାମଚନ୍ଦ୍ରଙ୍କର ଦୁଇଟି କଥା ହିଁ ଥିଲା, ଅର୍ଡ଼ର ମାତ୍ର ଦୁଇଟା, ଯେ ତମେ ମାତା ସୀତା କେଉଁଠି ଅଛନ୍ତି ତାଙ୍କୁ ଠାବ କରିବ ଏବଂ ତାଙ୍କୁ ସନ୍ଦେଶ ପହଞ୍ଚାଇବ ଏ ରତ୍ନ ମୁଦ୍ରିକା ଦେଇକି। ବାସ୍, ଆଉ ତୃତୀୟ ଅର୍ଡ଼ର ବୋଲି କିଛି ନଥିଲା। କିନ୍ତୁ ପବନପୁତ୍ର ହନୁମାନ କ'ଣ କଲେ? ସେ ଯେଉଁ ସୂକ୍ଷ୍ମ ରୂପ ଧାରଣ କରିବା, ଲଙ୍କିନୀକୁ ମାରିବା କିମ୍ବା ସେଠି ପହଞ୍ଚିଲା ପରେ ଅଶୋକ କାନନଟାକୁ ପୁରା ଦହନ କରିବା, ଏସବୁ କଥା ରାମଚନ୍ଦ୍ରଙ୍କ ଅର୍ଡ଼ର ଭିତରେ ନଥିଲା। କିନ୍ତୁ ସେ ଇନଷ୍ଟାଣ୍ଟ ଡିସିସନ୍ ନେଇଛନ୍ତି। ଯେତେବେଳେ ସୂକ୍ଷ୍ମ ରୂପ ଧାରଣ କରିବାକୁ ଦରକାର ଆସିଛି, ସେ ପଚାରି ନାହାନ୍ତି ରାମଚନ୍ଦ୍ରଙ୍କୁ କିମ୍ବା ଭାବି ନାହାନ୍ତି ଏଇଟା ତ ବସ୍ଙ୍କର ଅର୍ଡ଼ର ନଥିଲା, ଏଟାକୁ କରିବି କେମିତି। ଇନଷ୍ଟାଣ୍ଟ ଡିସିସନ୍, ସିଚୁଏସନ୍ ଯାହା ଡିମାଣ୍ଡ କରିଛି, ହନୁମାନ ସେଇ ଡିସିସନ୍ ସେଇ ସମୟରେ ହିଁ ନେଇଛନ୍ତି। ସୂକ୍ଷ୍ମ ରୂପ ଧାରଣ କରିଛନ୍ତି, ଲଙ୍କିନୀ ପେଟ ଭିତରେ ପଶିଛନ୍ତି ଏବଂ ଲଙ୍କିନୀକୁ ମାରିଛନ୍ତି। କିନ୍ତୁ ସେ ଯଦି ଭାବିଥାନ୍ତେ ଲଙ୍କିନୀକୁ ମାରିବା ତ ରାମଚନ୍ଦ୍ରଙ୍କର ଅର୍ଡ଼ର ନାହିଁ, ଏଗେନ୍ ବ୍ୟାକ୍ କରିଯାଏ, ତାଙ୍କୁ ପଚାରେ, ତାଙ୍କ ଅର୍ଡ଼ର ଆଣିସାରିଲା ପରେ ମୁଁ ଲଙ୍କିନୀ ଫ୍ୟାକ୍ଟ ବୁଝିବି, ତାହେଲେ ଡେରି ହେଇଯାଇଥାନ୍ତା। ସେଇ ସିଚୁଏସନ୍ରେ, ସେଇ ସିଚୁଏସନ୍ ଯାହା ଡିମାଣ୍ଡ କରିଛି, ସେ ସର୍କମଷ୍ଟାନ୍ସେସ୍ ଯାହା ରିକ୍ୱାୟାର୍ଡ଼ କରିଛି, ହନୁମାନ ସେୟା ହିଁ କରିଛନ୍ତି। ତାପରେ ଲଙ୍କାରେ ପହଞ୍ଚିଛନ୍ତି। ଲଙ୍କାରେ ପହଞ୍ଚି ସାରିଲା ପରେ ଲଙ୍କାକୁ ପୋଡ଼ିବା ତାଙ୍କ ଅର୍ଡ଼ର ଭିତରେ ନଥିଲା, କିନ୍ତୁ ଆବଶ୍ୟକତା ଥିଲା, ଲଙ୍କାକୁ ସେ ପୋଡ଼ିଛନ୍ତି। ଇନଷ୍ଟାଣ୍ଟ ଡିସିସନ୍, ବସ୍ର ଅର୍ଡ଼ରକୁ ସେ ଅପେକ୍ଷା କରିନାହାନ୍ତି। ଦୁଇଟା ଅର୍ଡ଼ର, ସୀତାଙ୍କୁ ଠାବ କରିବା ଏବଂ ରତ୍ନମୁଦ୍ରିକା ଦେବା, ଏ ଦୁଇଟା ଯାକ ସେ ସାରି ସାରିଲା ପରେ ବାକି ଯାହା କରିଛନ୍ତି ତାହା ରାବଣ ପାଇଁ ଥିଲା ଭିଜିଟିଂ କାର୍ଡ଼, ଟୋଟାଲ ସେନାର ଗୋଟେ ଆଇଡେଣ୍ଟିଫିକେସନ୍ ଯେ ମୁଁ ଆସିଲି, ମୋ କାର୍ଡ଼ ରଖ ଏବଂ ପଛରେ ମୋ ପ୍ରଭୁ ଆସୁଛନ୍ତି। ଏଇଗୁଡ଼ାକ ଅର୍ଡ଼ର ଭିତରେ ନଥିଲା। ତାପରେ ଗୋଟେ ବେଷ୍ଟ ଏମ୍ପ୍ଲୟିର ଲକ୍ଷଣ ସେ ଦେଖେଇଛନ୍ତି ଯେତେବେଳେ ତାଙ୍କ ଲାଙ୍ଗୁଡ଼ରେ ନିଆଁ ଲଗା ହେଇଛି। ରାବଣ ଅର୍ଡ଼ର ଦେଇଛି ଯେ ବାନରମାନଙ୍କର ସବୁଠୁ ପ୍ରିୟ ହେଉଛି ତାଙ୍କ ଲାଙ୍ଗୁଡ଼, ଲାଙ୍ଗୁଡ଼ରେ କପଡ଼ା ବାନ୍ଧ, ତେଲ ଢାଳ ଆଉ ନିଆଁ ଲଗା। କିନ୍ତୁ ରେଜଲ୍ଟ କ'ଣ ହେଲା? ଇନଭେଷ୍ଟମେଣ୍ଟର ଗୋଟେ କଲମକୁ ବି ହନୁମାନ ଟଚ୍ କରିନାହାନ୍ତି। ନିଜ ପଟରୁ ଗୋଟେ ପଇସା ବି ଇନଭେଷ୍ଟ କରିବା ପାଇଁକି ଦେଇନାହାନ୍ତି, ନିଜ କମ୍ପାନୀର କିଛି କ୍ଷତି କରିନାହାନ୍ତି। ଯେ ଲାଙ୍ଗୁଡ଼ା ସିନା ତାଙ୍କର ଥିଲା, କିନ୍ତୁ କପଡ଼ା ବି ଥିଲା ଲଙ୍କାର, ତେଲ ବି ଥିଲା ଲଙ୍କାର, ଆଉ ଜଳିଲା ବି ଲଙ୍କା। This is the example of a best employee, a efficient employee. ଯେତେବେଳେ ଗୋଟେ ପ୍ରୋଜେକ୍ଟ ପାଇଁ ବସ୍ ଅର୍ଡ଼ର ଦିଅନ୍ତି, ବସ୍ଙ୍କର ଇନଷ୍ଟ୍ରକ୍ସନ୍ ଥାଏ, ସେ ଟିଟ୍ ବାଇ ବିଟ୍ ଜଣକୁ ଏଜୁକେଟ୍ କରିପାରିବେ ନାହିଁ ଯେ ଯଦି ସମସ୍ୟା ଏଇଆ ହୁଏ ତାହେଲେ ତୁମେ ଏଇ ପାଟରେ ସମାଧାନ କରିବ। ସେଠି ଇନଷ୍ଟାଣ୍ଟ ଡିସିସନ୍ ନେବାକୁ ପଡ଼େ, ଯାହାକି ପବନପୁତ୍ର ହନୁମାନ ତାଙ୍କର ଲଙ୍କା ଟ୍ରାନଜିଟ୍ ସମୟରେ ନେଇଥିଲେ। ଟେକଅପ୍ ବି ନିଜେ କରିଥିଲେ, ଲ୍ୟାଣ୍ଡିଂ ବି ନିଜେ କରିଥିଲେ। ସେଥିରେ ବି ରାମଚନ୍ଦ୍ରଙ୍କର କୌଣସି କଣ୍ଟ୍ରିବ୍ୟୁସନ୍ ନଥିଲା, କେବଳ ଅର୍ଡ଼ର ଥିଲା, ତମେ ଯିବ, କେମିତି ଯିବ, that is your lookout. ତେଣୁ ହନୁମାନ ନିଜେ ଯାଇଥିଲେ, ନିଜେ ଲଙ୍କା ପୋଡ଼ିଥିଲେ ଏବଂ ଟୋଟାଲ ପ୍ରୁଭ୍ କରିଦେଇଥିଲେ ଯେ ମୋର ଏଣ୍ଟାୟାର ଆକ୍ଟିଭିଟିଜ୍ ହେଉଛି ଆମ ଟିମ୍ର ଆଇଡେଣ୍ଟିଫିକେସନ୍। ତେଣୁ ବେଷ୍ଟ ଏମ୍ପ୍ଲୟିଟା ହେବାକୁ ହେଲେ ଇନଷ୍ଟାଣ୍ଟ ଡିସିସନ୍ ନେବାକୁ ପଡ଼େ। ସିଚୁଏସନ୍ ଅନୁସାରେ ପ୍ରୋଜେକ୍ଟ ପାଇଁ ଆବଶ୍ୟକତାକୁ ଅନସ୍ପଟ୍ ଖୋଜି ଆଣିବାକୁ ପଡ଼େ। ତାହେଲେ ଯାଇ ଯେକୌଣସି ସେକ୍ଟରରେ ବି ଗୋଟେ ବେଷ୍ଟ ଏମ୍ପ୍ଲୟି ହେଇପାରିବ। ନିଜେ ଇନଷ୍ଟାଣ୍ଟ ଡିସିସନ୍ ନିଅନ୍ତୁ ନା, ଦେଖିବେ ନିଜ ବସ୍ ନିଶ୍ଚିତ ଭାବରେ ଖୁସି ହେଇଯିବେ।